ଜଳ ବନ୍ଦୀରେ ଧାନ ଫସଲ। ସାରା ରାଜ୍ୟରେ ଗତ 3 ଦିନ ହେଲା ବାତ୍ୟା ମିଗଜମ୍ ଫଳରେ କାଶୀନଗର ବ୍ଲକ ଓ ଏନ୍ଏସି ମଧ୍ୟରେ ଥିବା ଶହ ଶହ ଏକର ଧାନ, ପରିବା, ଟମାଟୋ ଭଳି ଋତୁକାଳୀନ ଫସଲ ନଷ୍ଟ ହୋଇଛି। ବାତ୍ୟା ମିଗଜମ୍ ଓ ବର୍ଷା ଫଳରେ ଶହ ଶହ ଏକର ଧାନ ଫସଲ ଜଳବନ୍ଦୀ ଭିତରେ ରହିଛି। ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। କେହି କେହି ଅଳ୍ପ ପାଚିଲା ଧାନ କାଟି ହଇରାଣରେ ପଡ଼ୁଛନ୍ତି, ଆଉ କିଏ ବିଲରେ ଧାନ କାଟିଦେଇ ବର୍ଷା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି। ଏପଟେ ଏସ୍ଆର୍ସି ସମସ୍ତ ଜିଲ୍ଲାପାଳଙ୍କୁ କହିଛନ୍ତି କି ଆଗାମୀ 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ରାଜସ୍ୱ ଓ କୃଷି ବିଭାଗ ମିଳିତ ଭାବେ କରିଦେବା ପାଇଁ। ଚାଷୀ କୂଳ ଯେ କେତେ ଯେ ସ୍ୱପ୍ନ ଦେଖିଥିଲା, ତାର ସବୁ ସ୍ୱପ୍ନ ଚୁରମାର ହୋଇଗଲା। ଆଗାମୀ ଦିନରେ ତେଲୁଗୁମାନଙ୍କ ନୂଆବର୍ଷ ପାଳନ ହେବାକୁ ଯାଉଛି, କିନ୍ତୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଣୁ ସରକାର ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।